ଭୁବନବାସୀ ସମସ୍ତଙ୍କୁ ଆମ ନମସ୍କାର। ଭଏସ୍ ଦିଅ ଯେମିତି ଆମେ ଗଣି ପାରିବୁନି। Hello everyone.
ये मेरे भुवन को भी बोलना है, ମୁଁ ଭୁବନକୁ ଭଲ ପାଏ।
मैं भूगोल को भोला पाए।
Once more.
मैं भूगोल को भोला पाए।
Thank you.
ତ hi, hello everyone, good morning, welcome back to new vlog. ତ କିଛି ଦିନ ହେଲାଣି, ମାନେ ବହୁତ ଦିନ ହେଲାଣି ଚ୍ୟାନେଲରେ କିଛି ମୋର ଲଙ୍ଗ୍ ଭ୍ଲଗ୍ସ ଆସୁନି, କିଛି ଅସୁବିଧା ଥିଲା ବୋଲି କରିପାରୁନଥିଲି। ତ ଆଜି ଗୋଟେ ନୂଆ ଭ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। Wishing you all very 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 happy Kartik Purnima. ହେଉଛି ଏବେ ଟାଇମ୍ 3:30 ହେଲାଣି। ଆଜି ଟିକେ ଜଲ୍ଦି ଉଠି ଯାଇଛି ମୁର୍ଜ ହେରିକା ପକାଇବା ପାଇଁ, କାରଣ ମୁର୍ଜ ଫୁର୍ଜ ବାହାରେ ପକେଇକି, ତାପରେ ଚଉରା ପାଖରେ ପକେଇକି, ଗାଧା ପାଧା ସାରିକି ମନ୍ଦିରକୁ ଯାଇକି ଡଙ୍ଗା ଫଙ୍ଗା ଭସେଇବାର ଅଛି, ବୁଲାବୁଲି କରିବାର ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭ୍ଲଗ୍କୁ। ତ ଚୁଇନା ବାହାରେ ବସିଛି ଏବେ, ଚାଲନ୍ତୁ ଯିଏ ଦେଖିବା କେମିତି ଆଜି ସେ ମୁର୍ଜ ଫୁର୍ଜ ସବୁ ପକାଉଛି। ଦେଖିପାରୁଥିବେ, ସାହି ପୁରା ସୁନସାନ, କେହି ନାହାନ୍ତି। ଏପଟେ ଚୁଇନା ବସିଛି, ସେପଟେ ସୁନ୍ଦରୀ ଅପା ଝାଡ଼ୁ କରୁଛି। ହଁ, ତତେ ଯୋଉଟା ଭଲ ଲାଗିବ ତୁ ସେଇଟା ପକା। ତତେ ଯୋଉଟା ଭଲ ଲାଗୁଛି ତୁ ସେଇଟା ପକା। ହଁ, ଦେ ପକା ଏଇଟା। ଲେଖିବୁ କାର୍ତ୍ତିକ ପୂର୍ଣ୍ଣିମା ସେଇଠି ସେମ୍ ସେମ୍ ଲେଖିବୁ। ଆଉ ଇଏ ଦେଖିପାରୁଥିବେ, ଆମର ପୁରା ସୁନ୍ଦର ଘର, ପୁରା ଫୁଲ ଲିଚୁରେ ସଜାଇଛି। ଏ ସେତିକି ଓଳେଇଥା ମ ସୁନ୍ଦରୀ ବାପା, ସେତିକି ଓଳେଇଥା। ଏଇ ସୁନ୍ଦରୀ ବାପା ଗଲେଣି, ବୁଢ଼ୀ ଲୋକମାନେ। ଚିନା ଖଳିରେ କାଟିଦେଲୁନି, ଭଲ ହେଇଥାନ୍ତା, ପୁରା ସାଇଜ ହେଇଥାନ୍ତା। ହଁ ତ ତୁ ଏ ସବୁତିକ ପକେଇଲା ବେଳକୁ ଲେଟ୍ ହବ। ତ ଇଏ ଫାଇନାଲ୍ ସରିଗଲା ଆମର। ଏପଟେ ମୁର୍ଜ ପକେଇବା, ଆଉ ଏପଟେ ଏବେ ପକଉଛି ସୁନ୍ଦରୀ ବାପା ଚଉରା ମୂଳେ। ତ ଫାଇନାଲି ଆମେ ଘରୁ ଗାଧୁଆ ପାଧୁଆ ସାରିକି ଡଙ୍ଗା ହାରିକା ସବୁ ଧରିକି ଆସିସାରିଲୁଣି। ଏବେ ଆମେ ଯାଉଛୁ ବୃଦ୍ଧେଶ୍ୱର ମନ୍ଦିରକୁ, ତାପରେ ନଦୀକୁ ଯିବୁ ଡଙ୍ଗା ଭସେଇବାକୁ। କେତେ କେତେ ସାରା ଲୋକ ଯାଉଛନ୍ତି ଏପଟେ, ଆଉ ସେପଟେ ବି ଅଛନ୍ତି। ଏବେ ଆମେ ଯାଉଛୁ ନଈ। ପାହାଡ଼। ମାଲୋ, ଗୋଡ଼ କାଟୁଛି। ଆମେ ନଈରେ ଫାଇନାଲି ପହଞ୍ଚି ସାରିଲୁଣି। ଆଉ ଏତେ ବାଟ ଚାଲିକି ଆସିଲା ପରେ ପୁରା ଗୋଡ଼ ତ ସାଂଘାତିକ ରେଟ୍ରେ କାଟୁଛି। ଆଗରେ ବି ଦେଖିପାରୁଥିବେ, ସ୍ତ୍ରୀ ଲୋକମାନେ ଏବେ କରୁଛନ୍ତି ବାଲୁକା ପୂଜା, ସ୍ତ୍ରୀ ଲୋକ ଆଉ ବୁଢ଼ୀମାନେ। ଚାଲ ଚାଲ, ଏଇପଟେ, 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 ଏଇପଟେ।
ଓ, କେତେ ଲୋକ ବେ! ଏ ମାଲୋ, ମୋ ଗୋଟା ବୁଡ଼ିଗଲା। ଦୂର ଦୂର ପର୍ଯ୍ୟନ୍ତ। ଆ କା ମା ବଇ ପାନ ଗୁଆ ଥୋଇ। ଏ ତଳେ ରଖିକି ସବୁ ଲଗା। ବେଶୀ ଆଗକୁ ଯାନି ବେ। ହୁଁ। ତ ମନ୍ଦିର ଦର୍ଶନ କରିକି ଆସିକି ଏବେ ଆମେ ଖାଉଛୁ ସକାଳର ଗରମ ଗରମ ବରାକୁ ଆଉ ଘୁଗୁନି। ହାଇ ଏଭ୍ରିୱାନ୍, ଏବେ ହେଇଗଲାଣି ସନ୍ଧ୍ୟାର 6:30 ପ୍ଲସ୍ ହେଇଗଲାଣି। ତ ଆଜି ସକାଳେ ଯାଇଥିଲୁ ଆମେ, ପ୍ରଥମେ ଡଙ୍ଗା ହେରିକା ବସେଇକି, ତାପରେ ଟିକେ ଠାକୁରଙ୍କ ଦର୍ଶନ କରିକି ପୁରା ଭଲସେ। ମନ୍ଦିର ତ ପୁରା ସାଂଘାତିକ ରେଟ୍ରେ ଭିଡ଼ ଥିଲା। ତାପରେ ଟିକେ ଖିଆପିଆ କରିକି ମାର୍କେଟ, ମାନେ ପୁରା ଯେଉଁ ଦୋକାନ ଫୋକାନ ପଡ଼ିଥିଲା, ଟିକେ ବୁଲାବୁଲି କରିକି ଦେନ୍ ଆମେ ଘରକୁ ଆସିଥିଲୁ। ଏବେ ହେଇଗଲାଣି ସନ୍ଧ୍ୟାର ଯେହେତୁ 6:30 ଟାଇମ୍। ରାତିରେ ବି ଆଜି ଓଲିଉଡ଼ର ସିଙ୍ଗର ଆଉ ବଲିଉଡ଼ର ଜଣେ ପ୍ଲେବ୍ୟାକ୍ ସିଙ୍ଗର ବି ଆସିବାର ଅଛି, ଦେଖିବା ପାଇଁ ଯିବୁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରେଡ଼ି ହେଇକିନା ଯିବା। ଆଉ ଭିଡ଼ ତ ବହୁତ ଜୋରରେ ହେଉଛି, ସେଥିଲାଗି ମାନେ ମୁଁ ଫ୍ରଣ୍ଟ କ୍ୟାମେରା ମାନେ ଭିଡ଼ିଓ କରିବାକୁ ମୋତେ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି। ତ ବ୍ୟାକ୍ କ୍ୟାମେରା ଯାହା ବି ସବୁ ପସିବଲ୍ ମୁଁ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ବାହାରିକି ଯିବା। ତ ଦେଖିବ ତ କେତେ ସାରା ଗାଡ଼ି ପାର୍କିଂ ହେଇଛି, ମାନେ ଭୁବନପୁରରେ ଏବେ ଭିଡ଼।
ପ୍ରଥମେ ଭୁବନବାସୀ ସମସ୍ତଙ୍କୁ ଆମ ନମସ୍କାର। ଆଣ୍ଡ ନମସ୍କାର, ଟିକେ ଥଣ୍ଡା ଲାଗୁଛି କି? So hello to everyone. Actually ଏଇଠି କେତେ ଲୋକ ଅଛନ୍ତି ମୁଁ ଗଣି ପାରୁନି, ବଟ୍ ଭଏସ୍ ଜଣ ଦୁଇ ଜଣଙ୍କର ଗଣି ଦେଉଛି। ଏମିତି ଭଏସ୍ ଦିଅ ଯେମିତି ଆମେ ଗଣି ପାରିବୁନି। Hello everyone.
एक दिन इस दिल को, एक दिन इस दिल को हंसाए, रुलाए, मार ही डालेंगे। तेरे नैना बड़े कातिल, मार ही डालेंगे। वही लगाइले बेधार बेले निकले, तुम मुझसे सटाइले, मुझसे सटाइले, से सटाइले, मुझसे सटाइले बाबू मुझसे। ए तबीयत, अरे तबीयत देखो।
ପ୍ଲିଜ୍, ଆମ ମୁନ୍ନା ଭାଇ ଦୁଇ ଶବ୍ଦ ନିଶ୍ଚୟ କହିବେ।
जय जगन्नाथ। शबाब साबिर को ये भुवन गांव से तरफ से आपको हार्दिक अभिनंदन, शुभेच्छा है। आप उत्तरोत्तर कामना करते हैं हम कि आप बहुत आगे बढ़ें। मैं एक बात बोलना चाहता हूँ आपको, थोड़ा उड़िया में भी बात करना है, ये मेरे भुवन को भी बोलना है। ମୁଁ ଭୁବନକୁ ଭଲ ପାଏ।
ମୁଁ ଭୁବନକୁ ଭଲ ପାଏ।
Once more.
मैं ଭୁବନକୁ ଭଲ ପାଏ।
Thank you.
Thank you Munna भाई and thank you so much Shabab जी, आपके हमारे शाम को और